Hello everyone, I am Sunil. Welcome to Study Fights. ପାକିସ୍ତାନର ହେଇଛି ଘୋର ଅପମାନ। ମାନେ ପାକିସ୍ତାନର ଏକଦମ ଅସଲି ଚେହେରା ଜଣେ ଏକ୍ସ କାନାଡିଆନ ମିନିଷ୍ଟର ୱାର୍ଲଡ ସାମ୍ନାକୁ ଆଣିଛନ୍ତି। ଆଉ ହଁ, ଭିଡ଼ିଓକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ତ ଜଣାଥିବ, ୟୁଏସ୍ର ଟ୍ରୁପ୍ସ ଆଫଗାନିସ୍ତାନରୁ ଆସିବା ପରେ ତାଲିବାନ ବର୍ତ୍ତମାନ ଆଫଗାନିସ୍ତାନର ଲୋକଙ୍କ ଉପରେ ନିର୍ଦ୍ଦୟ ଭାବରେ ଅତ୍ୟାଚାର କରୁଛି ଆଉ ଏଥିରେ ବି ପାକିସ୍ତାନର ସପୋର୍ଟ ଅଛି। ଏହି ସେମ୍ କଥାକୁ କ୍ଲିଅରଲି ଜଣେ ଏକ୍ସ କାନାଡିଆନ ମିନିଷ୍ଟର କ୍ରିସ୍ ଆଲେକ୍ଜାଣ୍ଡାର ପର୍ଦ୍ଦାଫାଶ କରିଛନ୍ତି। ତାପରେ ପାକିସ୍ତାନର ରିଆକ୍ସନ୍ ଦେଖନ୍ତୁ। The matter has been taken up with the Canadian side. We have urged the Canadian authorities to take steps to address this motivated and malicious smear campaign. ମାନେ ସେ କାନାଡିଆନ ଅଥରିଟିଜକୁ ଏ ଘଟଣା ଜଣାଇ ଦେଇଛନ୍ତି। ସେ ରିକ୍ୱେଷ୍ଟ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ କେଉଁଠି ନା କେଉଁଠି ସାରା ବିଶ୍ୱକୁ ଜଣାଅଛି, ଆଫଗାନିସ୍ତାନର ଆଜି ଏ ସିଚୁଏସନ୍ ପଛରେ ପାକିସ୍ତାନର ବି ହାତ ଅଛି। ଆପଣ ଖାଲି ଟିକେ ଦେଖି ନିଅନ୍ତୁ କ୍ରିସ୍ ଆଲେକ୍ଜାଣ୍ଡର କହିଛନ୍ତି କ'ଣ। "This man is an utter fraud." Utter ମାନେ totally fraud. "A shameless liar." ତାଲିବାନର ମାଇଣ୍ଡଲେସ୍ ସପୋର୍ଟର। ତାଲିବାନ ଆଫଗାନିସ୍ତାନରେ ବ୍ୟାପିବା ପଛରେ ଦାୟୀ। ଭ୍ଲାଦିମିର ପୁତିନଙ୍କ ପରିକା ୟାଙ୍କ ଉପରେ ବି ସିଭିୟର ସାଙ୍କସନ୍ସ ଲଗାଇବା ଉଚିତ, କେସ୍ କରିବା ଉଚିତ। ଆପଣ ପଚାରିବେ, କ୍ରିସ୍ ଆଲେକ୍ଜାଣ୍ଡର ଏମିତି କହିବାର କାରଣ କ'ଣ? ଦେଖନ୍ତୁ, ଇମରାନ ଖାନ ତାଲିବାନକୁ ନେଇ ଯେଉଁ ଇନୋସେନ୍ସରେ ଉତ୍ତର ଦେଲେ, ୟୁଏସ୍ ନାଟୋର ସବୁ ଭୁଲ ଥିଲା। ଯେତେବେଳେ ନାଟୋର 1.5 ଲକ୍ଷ ସୋଲଜର ଆଫଗାନିସ୍ତାନରେ ଥିଲେ, ସେ ତାଲିବାନ ସହିତ କଥା ହେଇପାରିଥାନ୍ତେ। ଏବେ କଥା ହେଲେ କ'ଣ ତାଲିବାନ କମ୍ପ୍ରମାଇଜ କରିବ? ମାନେ ତାଙ୍କ କହିବା କଥା, ପାକିସ୍ତାନର କିଛି ଭୁଲ ନାହିଁ, ସିଧାସଳଖ ୟୁଏସ୍ର ସବୁ ଭୁଲ। ଆଉ କିନ୍ତୁ ସେପଟେ ତାଲିବାନ ଯେଉଁପରି ଭାବରେ ଆଫଗାନିସ୍ତାନକୁ କବ୍ଜା କରୁଛି, ଡେଲି ସିଭିଲିଆନ୍ସଙ୍କ ଡେଥ୍ କଥା ଶୁଣିବାକୁ ମିଳୁଛି। ୟୁଏନ୍ର ରିପୋର୍ଟକୁ ଦେଖନ୍ତୁ, ଆଫଗାନିସ୍ତାନରେ ରେକର୍ଡ ନମ୍ବରରେ ୱିମେନ୍ ଏବଂ ଚିଲଡ୍ରେନ୍ ମରିଛନ୍ତି ବା ଆଘାତପ୍ରାପ୍ତ ହୋଇଛନ୍ତି। ଆଉ ଦେଖନ୍ତୁ, "Taliban ask for list of girls above 15, widows under 45", ଯେମିତି ତାଙ୍କ ଫାଇଟର୍ସ ମେରି କରିପାରିବେ। ବର୍ତ୍ତମାନ ଆଫଗାନିସ୍ତାନରେ ୱିମେନଙ୍କର ରାଇଟ୍ କମିବାରେ ଲାଗିଛି। ତେଣୁ ଆଫଗାନିସ୍ତାନର ୱିମେନ୍ ଷ୍ଟ୍ରିଟ୍ରେ ଗନ୍ ଧରିକି ଯାଉଛନ୍ତି। ଆଫଗାନିସ୍ତାନରେ ଏତେ ସବୁ ଖରାପ ସିଚୁଏସନ୍ ପରେ ବି ଓଆଇସି କଣ୍ଟ୍ରିଜ୍ ଏ ବିଷୟରେ ସାଇଲେଣ୍ଟ ଅଛନ୍ତି, ହ୍ୱେରେଜ୍ ସେ କାଶ୍ମୀରର ସବୁ ସିଚୁଏସନ୍ ନର୍ମାଲ ଥିଲା ପରେ ବି ସେଥିରେ କିନ୍ତୁ ଇଣ୍ଟରଫେୟାର କରୁଛନ୍ତି। କ୍ରିସ୍ ଆଲେକ୍ଜାଣ୍ଡର ଗୋଟିଏ ଟ୍ୱିଟ୍ରେ ବି ମେନସନ୍ କରିଛନ୍ତି, "Taliban fighters waiting to cross border from Pakistan to Afghanistan." ଦେଖନ୍ତୁ, ଆଫଗାନିସ୍ତାନର ଭାଇସ୍ ପ୍ରେସିଡେଣ୍ଟ ବି କହୁଛନ୍ତି, ପାକିସ୍ତାନର ଫରେନ୍ ମିନିଷ୍ଟର ଖୁରେସି ତାଲିବାନ ବିହାଫରୁ କହୁଛନ୍ତି। ଆଉ ରିସେଣ୍ଟଲି ବି ଜଣେ ପାକିସ୍ତାନର ଫର୍ମର ଆଇଏସ୍ଆଇ ଚିଫ୍ଙ୍କର ସନ୍ କହିଛନ୍ତି ଯେ ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟକୁ ଡେଷ୍ଟ୍ରୟ କରିଦେବେ ତାଲିବାନର ହେଲ୍ପ ନେଇକି। ତେଣୁ କ୍ରିସ୍ ଆଲେକ୍ଜାଣ୍ଡର ପାକିସ୍ତାନର ରିଆଲିଟି ବିଷୟରେ ଭଲ ଭାବରେ ଜାଣନ୍ତି। ସେଥିପାଇଁ ସେ ତାଙ୍କ ଟ୍ୱିଟ୍ରେ କହିଛନ୍ତି, ପାକିସ୍ତାନକୁ ସ୍ୟାଙ୍କସନ୍ ନ କରି ଆଫଗାନିସ୍ତାନରେ କେବେ ଯୁଦ୍ଧ ବିରାମ ହୋଇପାରିବ ହିଁ ନାହିଁ। ଆଉ ଗୋଟେ ଟ୍ୱିଟ୍ରେ ବି କହିଛନ୍ତି, ପାକିସ୍ତାନ ଚାଇନାର କ୍ଲୋଜେଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲାଇ। ଜେନୋସାଇଡାଲ ଚାଇନାକୁ କଣ୍ଟେନ୍ କରିବା ପାଇଁ ପାକିସ୍ତାନର ଆଫଗାନିସ୍ତାନରେ ଫରେଭର ୱାରକୁ ଏଣ୍ଡ କରିବାକୁ ହେବ। ପାକିସ୍ତାନ ଯେଉଁ ୱେରେ ଚାଲୁଛି ନା, ଏସବୁର ରେଜଲ୍ଟ ମିଳିବ। ଆଉ ସବୁଠୁ ସାଡ୍ ଲାଗୁଛି, ଭାରତର ଗୋଟିଏ ପୁଅ ଏମିତି କାମ କରୁଛି। କିନ୍ତୁ ଆମେ କେଉଁଠି ଛାଡ଼ୁଛନ୍ତି କି? ଇଣ୍ଡିଆ ଏବେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପ୍ରେସିଡେନ୍ସିକୁ ହୋଲ୍ଡ କରୁଛି। ପାକିସ୍ତାନର କାଉଣ୍ଟର ଟେରିଜିମ୍ କଥା ଆମେ ବୁଝିଦେବା। ଗୋଟେ କଥା ମୁଁ ନ କହିକି ରହିପାରିବିନି। ୱାର୍ଲଡର ଜିନିୟସ୍ ପର୍ସନାଲିଟି ଇମରାନ ଖାନ କହୁଛନ୍ତି, ଇଣ୍ଡିଆର ପପୁଲେସନ୍ 1 ବିଲିୟନ 300 କୋଟି। ୱାର୍ଲଡର ସବୁଠୁ ବଡ଼ ଜ୍ଞାନୀ ମାନି ହେଲେ ଇମରାନ ଖାନ। ସେ ଆକ୍ଚୁଆଲି କହୁଛନ୍ତି ଯେ ନ୍ୟୁଜିଲାଣ୍ଡ ଗୋଟେ ଛୋଟ କଣ୍ଟ୍ରି ହେଇ ମଧ୍ୟ ଇଣ୍ଡିଆକୁ କ୍ରିକେଟରେ ପରାସ୍ତ କରିଛି। ସେ କିନ୍ତୁ ଏକଥା ଭୁଲି ଯାଉଛନ୍ତି ଯେ ଇଣ୍ଡିଆନ୍ କ୍ରିକେଟ ଟିମ୍ ପାକିସ୍ତାନର କ୍ରିକେଟ ଟିମ୍କୁ କେତେ ବାର ଯେ ଧୂଳି ଚଟେଇଛି, ତାହା ହୁଏତ ଗଣି ହେବ ନାହିଁ। ତାଙ୍କରି କଥା ବି ମାନିବା, ଅଷ୍ଟ୍ରେଲିଆର ପପୁଲେସନ୍ 2.5 କୋଟି, କିନ୍ତୁ ସେ ପାକିସ୍ତାନ ଟିମ୍କୁ କେତେ ବାର ଯେ ହରେଇଛି, ତାକୁ ବି ଗଣି ହେବନି। ଆଉ ସବୁଠୁ ଫନି କଥା ତ, 1992 ମସିହାରୁ ପାକିସ୍ତାନ ଅଲିମ୍ପିକ୍ସରେ ଗୋଟେ ବି ମେଡାଲ ଜିତି ନାହିଁ। କିନ୍ତୁ ସେ ଭାରତ ବିରୋଧରେ କହିବା କେବେ ବନ୍ଦ କରୁନାହାନ୍ତି।
ଆଉ ଗୋଟେ କଥା ବି, ଇମରାନ ଖାନ ନିଜର ପ୍ରାଇମ୍ ମିନିଷ୍ଟର ଅଫିସକୁ ରେଣ୍ଟରେ ଦେଇ ଦେଇଛନ୍ତି। ଆଉ ସବୁଠୁ ଶୁଣିକି ଦୁଃଖ ଲାଗୁଛି ଯେ ଇମରାନ ଖାନ ଏଯାଏଁ ବି ୱେଟ୍ କରିଛନ୍ତି ଜୋ ବାଇଡେନ କେବେ କଲ୍ କରିବେ, କିନ୍ତୁ ଏଯାଏଁ ଫୋନ୍ ରିଙ୍ଗ ହେଇନାହିଁ। ଜୋ ବାଇଡେନ ଇମରାନ ଖାନକୁ ଏଯାଏଁ ବି କଲ୍ ଲଗେଇ ନାହାନ୍ତି। ପାକିସ୍ତାନ ପାର୍ଲାମେଣ୍ଟରେ ଏ କଥା ବି ଡିସ୍କସନ୍ ହେଇଛି। ସେଥିରୁ ଅନୁମାନ କରିହେବ ଯେ ୟୁଏସ୍ ପାଇଁ ପାକିସ୍ତାନର ଇମ୍ପୋର୍ଟାନ୍ସ ବହୁତ ହିଁ କମିଯାଇଛି। ହଁ, ଭିଡ଼ିଓ ଶେଷରେ ଆପଣ ଆମକୁ ଭିଡ଼ିଓ ରିଲେଟେଡ୍ ଇମ୍ପ୍ରୁଭମେଣ୍ଟ ବା ସଜେସନ୍ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। Have a nice day.